ଏ ଯେଉଁ ଦୃଷ୍ଟିହୀନ କ୍ରିକେଟ ରହିଛି, ଏ ଖେଳର ନିୟମ ସବୁ କ'ଣ ରହିଛି? ସାଧାରଣ କ୍ରିକେଟ, ରେଗୁଲାର କ୍ରିକେଟ ସହିତ ଆଉ ଆ ଭିତରେ ଫରକ କ'ଣ ଥାଏ?
ଫରକ ତ ସେମିତି କିଛି ବିଶେଷ ନାହିଁ। ଯେହେତୁ ଏଇଟା ଦୃଷ୍ଟିହୀନ କ୍ରିକେଟ, ଦୃଷ୍ଟିହୀନ କ୍ରିକେଟରମାନଙ୍କ ପାଇଁ ତାଙ୍କର ଆମର ଗୋଟେ ସ୍ୱତନ୍ତ୍ର ବଲ୍ ରହିଥାଏ, ଯେଉଁ ବଲ୍ରେ କଣା କରି ସାଇକେଲ ବଲ୍ ବେରିଂ ଭଳିଆ ଗୋଟେ ସାଉଣ୍ଡ ହେବା ପାଇଁ 8-10ଟି ବଲ୍ ପୁରାଯାଏ ଆଉ ସେଇ ସାଉଣ୍ଡକୁ ନେଇ ଦୃଷ୍ଟିହୀନ କ୍ରିକେଟ ଖେଳାଯାଏ। ଏହା ହେଲା ବଲ୍, ନହେଲେ stump, gloves, helmet, pad ସବୁ ଆମର ସମାନ। ୟା ପରେ ଆମେ ଆସିବା ବୋଲିଂକୁ। ବୋଲିଂରେ କ'ଣ ହୁଏ? ଯେଉଁଟା ନର୍ମାଲ କ୍ରିକେଟ ମାନେ ଉପରୁ ବୋଲିଂ କରନ୍ତି, ଆମର ଅଣ୍ଡର ରାଉଣ୍ଡ ବୋଲିଂ ହୁଏ, କାରଣ ସେଇଟା ସାଉଣ୍ଡ ହେବ। ତଳୁଆ ଗଲେ ବଲ୍ଟା ସାଉଣ୍ଡ ହେବ, ଉପରେ ଗଲେ ସାଉଣ୍ଡ ହେବନି। ଆଉ ଏଇ ଯେଉଁ ବୋଲିଂଟା ଯେଉଁ ଆମେ ତିନିଟା କ୍ୟାଟାଗୋରି ରହିଥାଉ ବ୍ଲାଇଣ୍ଡ କ୍ରିକେଟରେ, B1, B2, B3। ଯେଉଁମାନେ B1 ସମ୍ପୂର୍ଣ୍ଣ ଦୃଷ୍ଟିହୀନ, B2 ଯେଉଁମାନଙ୍କର ଆଖି ଟିକେ ବ୍ଲର୍ ହେଉଥିବ, ଯେଉଁମାନେ ଅପ୍ ଟୁ 2 ମିଟର୍ସ ଦେଖିପାରିବେ, B3 ଯେଉଁମାନେ ଅପ୍ ଟୁ 6 ମିଟର ଦେଖିପାରିବେ, ଯେଉଁମାନେ ଟିକେ ଭଲରେ ତାଙ୍କର କ୍ଲାରିଟି ଥିବ। ଏ ତିନି କ୍ୟାଟାଗୋରିକୁ ନେଇକି ଦୃଷ୍ଟିହୀନ କ୍ରିକେଟ ଖେଳାଯାଏ। ଏବଂ ଏହା ଗଲା ବୋଲିଂ ବିଭାଗ ଗଲା। ଫିଲ୍ଡିଂ ଯେମିତି ସର୍କଲ୍ ୟୁଜ୍ ହୁଏ, ସେମିତି ସର୍କଲ୍ ହିଁ ୟୁଜ୍ ହୁଏ। ଅମ୍ପାୟାର 2 ଜଣ, ସେମିତି ଫୋର୍ଥ ଅମ୍ପାୟାର ଆମର ରହେ। ଏବଂ ଯେଉଁ ଫିଲ୍ଡିଂ କରନ୍ତି B1 ମାନେ, ଫିଲ୍ଡିଂ କରିବା ସମୟରେ ମଧ୍ୟ ତାଙ୍କର କଳାପଟି ବନ୍ଧାଯାଏ। ସେମାନେ ସାଉଣ୍ଡ ଶୁଣିକି ବଲ୍କୁ ରଖନ୍ତି ଏବଂ ବଲ୍କୁ କିପରକୁ କିମ୍ବା ଫିଲ୍ଡରକୁ ଦିଅନ୍ତି, ଯାହାଫଳରେ ଜଣେ ଦୃଷ୍ଟିହୀନ ଫିଲ୍ଡ ମାନେ B1 fielder ଯଦି ଫିଲ୍ଡିଂ କରୁଛି, ସେ ଯଦି ୱାନ୍ ଡ୍ରପ୍ରେ ବଲ୍ଟାକୁ ଧରିପାରିଲା, ତାହେଲେ ସେଇଟା କେଜ୍ ଆଉଟ୍ ତାର ନିୟମ ରହିଛି। ସେ ଯେଉଁ ବ୍ୟାଟ୍ସମ୍ୟାନ୍ଟି ବ୍ୟାଟିଂ କରିଥିବ, ସେ ଆଉଟ୍ ଭାବରେ ଘୋଷଣା କରାଯିବ। କାରଣ B1 ମାନଙ୍କ ପାଇଁ ଏଇ ଯେଉଁ କ୍ରିକେଟଟା ସୃଷ୍ଟି ହେଇଥିଲା, ତାଙ୍କ ପାଇଁ ଏଇ ଗୋଟେ ଭଲ ଅପରଚ୍ୟୁନିଟି ରହିଛି ଯେ ସେମାନେ ୱାନ୍ ବାଉନ୍ସରେ କ୍ୟାଚ୍ ଧରିଲେ ଆଉଟ୍ ହେବେ। ଏବଂ B2, B3 ମାନଙ୍କ ପାଇଁ ଏଜ୍ ୟୁଜୁଆଲ୍ ସବୁ ରୁଲ୍ସ ସମାନ। ଆଉ ବାକି ଯାହା କହିଲେ, B1 batsman ଯଦି ବ୍ୟାଟିଂ କରିବ, ସେମାନେ 1 ରନ୍ ମାରିଲେ ତାଙ୍କର 2 ରନ୍ କାଉଣ୍ଟ ହୁଏ। ଏହା ରହିଲା ଦୃଷ୍ଟିହୀନ କ୍ରିକେଟ B1 ମାନଙ୍କ ପାଇଁ ଗୋଟେ ଅଧିକ ସୁଯୋଗ କିମ୍ବା ସେମାନେ ଅଧିକ ସ୍କୋର କରିପାରିବେ। ଏବଂ ଯେହେତୁ ତାଙ୍କର ସମ୍ପୂର୍ଣ୍ଣ ଦୃଷ୍ଟିହୀନତା ଥାଏ, ତାଙ୍କୁ ଏହି ନିୟମରେ ତାଙ୍କୁ ମାନେ ନିୟମାବଳୀରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଅଧିକ ଟିକେ ସୁଯୋଗ ଦିଆଯାଇଛି। ବାକି ସମସ୍ତ ସାଧାରଣ କ୍ରିକେଟ ଏବଂ ଦୃଷ୍ଟିହୀନ କ୍ରିକେଟର ଯାହା ଏଜ୍ ୟୁଜୁଆଲ୍ ରହିଛି, ସବୁଯାକ ସମାନ।
ଆପଣ କେଉଁ କ୍ୟାଟାଗୋରୀରୁ ଖେଳନ୍ତି?
ମୁଁ B2 କ୍ୟାଟାଗୋରୀରେ ଖେଳୁଛି। ଅପ୍ ଟୁ 2 ମିଟର୍ସ ମୋତେ ଯେହେତୁ ଦେଖାଯାଏ। ଆଉ ମୁଁ ନିହାତି ଭାବରେ ନିଜକୁ ଭଲ ଭାବରେ ଖେଳୁଛି, ଯେଉଁଥିପାଇଁ 2011 ମସିହା ପରେ ଗ୍ୟାପ୍ ଛାଡ଼ି ଗ୍ୟାପ୍ ମୁଁ ଭାରତୀୟ ଦଳରେ ସ୍ଥାନ ପାଇଛି। ଏବଂ B2 ବିଭାଗରେ ଆମେ ଓଡ଼ିଶାରୁ ବର୍ତ୍ତମାନ 2 ଜଣ ସ୍ଥାନ ପାଇଛୁ, ମୁଁ ଏବଂ ନକୁଳ ବଡ଼ନାୟକ।
ନକୁଳ ଯିଏ ପୂର୍ବରୁ ଖେଳିଛନ୍ତି ବିଶ୍ୱକପ୍ ଏବେ ନିକଟରେ।
ସେ ୟଙ୍ଗ ଅଛି, ତାର କିନ୍ତୁ ଏକ୍ସପିରିଏନ୍ସ ଏତେ ନାହିଁ, କିନ୍ତୁ ତାର ଟ୍ୟାଲେଣ୍ଟ ଯୋଗୁଁ ସେ ଆଜି ବହୁତ ବଢ଼ିଆ ପରଫର୍ମାନ୍ସ କରୁଛି ଏବଂ ଆଶା ରହିଛି ସେ ଆହୁରି ବହୁତ ଭାରତ ପାଇଁ ଖେଳିବ ବୋଲି ଆମର ସିନିୟର ପିଲାମାନଙ୍କର ମତ ରହିଛି।
Cricket Association for Blind in India, ଯେଉଁଟା ଆମେ ଜାଣନ୍ତି କ୍ୟାବି, ଏବଂ ଓଡ଼ିଶାରେ ସେମିତି ରହିଛି Odisha Cricket Association for Visually Impaired। ତ ଏଇ ଦୁଇଟି ବୋର୍ଡ଼ କେମିତି କାମ କରେ ଏଇ ଦୃଷ୍ଟିହୀନ କ୍ରିକେଟ ଆଉ କ୍ରିକେଟରମାନଙ୍କ ପାଇଁ?
ଦେଖନ୍ତୁ, କେବି ଯେଉଁଟା ଜାତୀୟ ସ୍ତରରେ ଟିମ୍ ସିଲେକ୍ଟ କରେ, ସେଇଥିପାଇଁ ପ୍ରତ୍ୟେକ ବର୍ଷ ନ୍ୟାସନାଲ୍ ଲେଭେଲରେ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହୁଏ, ଯେଉଁଟା ନାଗେଶ ଟ୍ରଫି ଆମର ହେଉଛି, ଯେଉଁଥିରେ ପ୍ରତ୍ୟେକ ବର୍ଷ 56 ଜଣିଆ ଗୋଟେ ଦଳ ହୁଏ ଏବଂ 56 ଜଣିଆ ଟିମ୍ ହୁଏ, ସେଇଥିରୁ ଭାରତୀୟ ଦଳ ଚୟନ କରାଯାଏ। ଯେଉଁ CABI, Cricket Association for the Blind in India, ସେ ବହୁତ ବଢ଼ିଆ ଭାବରେ ଦୀର୍ଘ 2011 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରଙ୍ଗ ଟିମ୍ ବନେଇଛି, ଯେଉଁଥିପାଇଁ ପାକିସ୍ତାନ ଭଳି ଟଫ୍ ଟିମ୍, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଇଂଲଣ୍ଡ, ଏଇ ଚାରିଜଣ ହେଉଛନ୍ତି ଦୃଷ୍ଟିହୀନ କ୍ରିକେଟରେ ଟପ୍ ଟିମ୍। ଆଉ 2011 ମସିହାରୁ ଯେଉଁ CABIର ଅପୂର୍ବ ଉଦ୍ୟମ ଫଳରେ ମାନେ ଭାରତ ଦଳ ବାରମ୍ବାର ଚମ୍ପିଆନ ହେବାରେ ସକ୍ଷମ ହୋଇପାରିଛି। ଆଉ ଏହି ଚମ୍ପିଆନ ହେବାର ପଛର କାରଣ ପ୍ରତ୍ୟେକ ରାଜ୍ୟରେ, କେବଳ ଓଡ଼ିଶା ନୁହେଁ, ଦେଖନ୍ତୁ ଆନ୍ଧ୍ରପ୍ରଦେଶ ମଧ୍ୟ ସେଇଭଳିଆ କାମ କରୁଛି, ଯେଉଁଥିପାଇଁ ସେମାନେ ବାରମ୍ବାର ଏବେ ଟାଇଟେଲ୍ ଦୀର୍ଘ 3 ବର୍ଷ ହେଲା ରେଗୁଲାରଲି ନ୍ୟାସନାଲ୍ ଜିତୁଛନ୍ତି। କର୍ଣ୍ଣାଟକ ମଧ୍ୟ ସେମିଫାଇନାଲ୍ ଖେଳୁଛି, ହରିୟାଣା, ପ୍ରତ୍ୟେକ ଜାଗାରେ ମାନେ ଦୃଷ୍ଟିହୀନ କ୍ରିକେଟକୁ ମାନେ ତାଙ୍କ ସରକାର ସେଇଭଳିଆ ପ୍ରୋତ୍ସାହନ ଦେଉଛନ୍ତି। ଆଉ CABI ମଧ୍ୟ ସେଇ ସର୍ବଭାରତୀୟ ସ୍ତରରେ ମାନେ ସବୁ ଜିଲ୍ଲା, ସବୁ ରାଜ୍ୟକୁ ସମାନ ଭାବରେ ଦେଖୁଛି ଏବଂ କେମିତି ଆଉ ନୂଆ ନୂଆ ଟ୍ୟାଲେଣ୍ଟ କ୍ରିକେଟର ମାନେ ସୃଷ୍ଟି ହୋଇପାରିବେ, ସେଥିପାଇଁ ପ୍ରତ୍ୟେକ ରାଜ୍ୟରେ ଏମିତି ସ୍ୱତନ୍ତ୍ର ଜିଲ୍ଲା ଜିଲ୍ଲା ଯାଇ ନୂଆ ଟ୍ୟାଲେଣ୍ଟମାନଙ୍କୁ ଗଢ଼ିବାର ଏକ ନୂତନ ପ୍ରୟାସ କରିଛି। ତେଣୁ CABI ଏବଂ OCAVIକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ନୂଆ ନୂଆ କ୍ରିକେଟର ମାନେ ଗଢ଼ିବାରେ ସେମାନଙ୍କର ଅପୂର୍ବ ଉଦ୍ୟମ ରହିଛି।